ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଛାତ୍ରଛାତ୍ରୀମାନେ ଖୋଲିଲେ ପାଟି, ବିଦ୍ୟାଳୟରେ ମିଳୁନାହିଁ ମଧ୍ୟାର୍ଣ ଭୋଜନ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଆଣିଲେ ଅଭିଯୋଗ। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ପଞ୍ଚଭୂତି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟାର୍ଣ ଭୋଜନ ସମୟରେ ଖାଇବାକୁ ମିଳୁନାହିଁ ବୋଲି ନିଜ ନିଜର ପରିବାରବର୍ଗକୁ ଜଣାଇ ଆସୁଥିଲେ। ଏହି କଥାକୁ ନେଇ ସରପଞ୍ଚ ପ୍ରମିଳା ଦୋରାଙ୍କ ସହ ଗ୍ରାମବାସୀ ଓ ସରପଞ୍ଚଙ୍କ ସ୍ୱାମୀ ଘଟଣାର ତଦନ୍ତ ପାଇଁ ଯାଇ ପହଞ୍ଚିଲେ ପଞ୍ଚଭୂତି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଘଟଣାସ୍ଥଳରେ ପିଲାମାନଙ୍କୁ ପଚରାଉଚରା କରିବାରେ ଜାଣିବାକୁ ମିଳିଲା, 21 ବସ୍ତା ଚାଉଳ ଜମା ଥାଇ ମଧ୍ୟ ଅନେକ ପିଲା ମଧ୍ୟାର୍ଣ ଭୋଜନ ପାଇନାହାନ୍ତି। ପିଲାମାନଙ୍କୁ ଦିଆଯାଉଥିବା ଭାତରେ ପୋକ ବାହାରୁଥିବା ବେଳେ ସପ୍ତାହକୁ ଥରୁଟିଏ ମଧ୍ୟ ଦିଆଯାଉନାହିଁ ଅଣ୍ଡା। ପିଲାମାନେ ଅଭିଯୋଗ କଲେ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି, କାର୍ତ୍ତିକ ମାସ, ଅଣ୍ଡା ଖାଅ ନାହିଁ। ଏମିତିକି ଶିଉଳି ହୋଇଥିବା ଫିଲ୍ଟରରୁ ପାଣି ପିଇବା ପାଇଁ ଦିଆଯାଉଛି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।